ଆଜିର ଭିଡ଼ିଓଟି ସ୍ପେଶାଲ ବିଗନର୍ସ ମାନଙ୍କ ପାଇଁ, ଯେଉଁମାନେ ନୂଆ ନୂଆ କେକ୍ ଷ୍ଟାର୍ଟ କରୁଛନ୍ତି ବଟ୍ ତାଙ୍କ ପାଖରେ ମାଇକ୍ରୋୱେଭ୍ ଅଛି, ସେମାନେ ଜାଣିପାରୁନାହାନ୍ତି କି କେକ୍ କେମିତି ବେକ୍ କରିବେ। ତ ମୁଁ ଆଜି ଆପଣଙ୍କୁ କହିଦେଉଛି, ତ ଆପଣ ଜମା ବି ସ୍କିପ୍ କରିବେନି, ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ। ଦେଖନ୍ତୁ, ଏଇ ଟାଇପ୍ର ମାଇକ୍ରୋୱେଭ୍ ଆପଣଙ୍କ ଘରେ ଥିବ। ମୋ ପାଖରେ ଆଇଏଫବିର 30 ଲିଟର୍ସ ବାଲା ଅଛି। ତ ତାକୁ ଆମେ କେମିତି ୟୁଜ୍ କରିବା, କେମିତି ପରଫେକ୍ଟ କେକ୍ ସ୍ପଞ୍ଜ ବାହାର କରିବା? ତ ଆପଣ ଫାର୍ଷ୍ଟ ତାକୁ ଓପନ୍ କରିବେ। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ସ୍ପେସ୍ ଆସିବ, ଏଇଥିରେ ହିଁ ଆମେ ବେକ୍ କରିବା। ଆପଣଙ୍କ ପାଖରେ ବି ଏଇ ଟାଇପ୍ର କିଛି ଷ୍ଟାଣ୍ଡ ଥିବ, ମାଇକ୍ରୋୱେଭ୍ରୁ ଆସିଥିବ। ଆପଣ ଯଦି ବଡ଼ ଟିନ୍ ୟୁଜ୍ କରୁଛନ୍ତି, ବଡ଼ ୟୁଜ୍ କରିବେ। ଯଦି ଛୋଟ ଟିନ୍ ୟୁଜ୍ କରୁଛନ୍ତି, ଏଇଟା କରିବେ। ତାକୁ ଏଇଠି ଆପଣ ପ୍ଲେସ୍ କରିଦେବେ। ତା ଉପରେ ଏଇ ଟାଇପ୍ର ଟିନ୍ ନେଇକି ଉପରେ ରଖିବେ। ଏମିତି କାହିଁକି କରିବେ ନା, ଏଇ ଟାଇପ୍ର ଯଦି ଆପଣ କରୁଛନ୍ତି, ଆପଣଙ୍କ କେକ୍ ହଟ୍ ଏୟାରକୁ ପୁରା ଭଲସେ ପାଇବ ଏବଂ ବହୁତ ଜଲ୍ଦି କେକ୍ ବେକ୍ ହେଇଯିବ। ତାକୁ ମୁଁ କ୍ଲୋଜ୍ କରିଦେଉଛି। ଏ ମାଇକ୍ରୋୱେଭ୍କୁ ପାୱାର ଦେବା। ପାୱାର ଦେଇକି ଅନ୍ କରିଲି, ଦେଖନ୍ତୁ ଲାଇଟ୍ ଜଳିଲା। ଏବେ କୋଉ ମୋଡ଼ରେ ଆପଣମାନେ ମାଇକ୍ରୋୱେଭ୍କୁ ୟୁଜ୍ କରିବେ? ଦେଖନ୍ତୁ, ଏଠି କନଭେକ୍ସନ୍ ମୋଡ୍ ଅଛି। କନଭେକ୍ସନ୍ ମୋଡ୍କୁ ଆପଣମାନେ ଫାଷ୍ଟ ପ୍ରେସ୍ କରିବେ। ପ୍ରେସ୍ କରିଲେ ଏଇଠି ଯେଉଁ ଡିସପ୍ଲେ ହେଉଛି, ଏଇଠି 110 ଡିଗ୍ରୀରେ ଫାଷ୍ଟ ଆପଣଙ୍କୁ ଶୋ କରିବ। ତାପରେ ଆପଣମାନେ ଯେଉଁ ଟେମ୍ପରେଚର ଚାହୁଁଛନ୍ତି, ସେଇ ଟେମ୍ପରେଚରକୁ ବଢ଼େଇବେ। କେମିତି ବଢ଼େଇବେ? ସେଇ କନଭେକ୍ସନକୁ ବାରମ୍ବାର ପ୍ରେସ୍ କରିବେ। 120, 130, 140, 150, 160, 170, 180। ଆମେମାନେ ଜାଣିଛେ, ଜେନେରାଲି କେକ୍ ବେକ୍ ଆମେ 180 ଡିଗ୍ରୀରେ କରୁ। ତେଣୁ ମୁଁ 180 ଡିଗ୍ରୀ କରିକି ରେଡ଼ି କରିଦେଲି। ଏବେ ହେଉଛି ଆମେ ଟାଇମ୍ ଫିକ୍ସ କରିବା। ଟାଇମ୍ ଆପଣମାନେ ଯଦି 20 ମିନିଟ୍ସ, 30 ମିନିଟ୍ସ ଚାହୁଁଛନ୍ତି, ତାହେଲେ ଏଇଠି ଦେଖନ୍ତୁ ମିନିଟ୍ ଅଛି, ଏଇଠି ସେକେଣ୍ଡ ଅଛି। ଆପଣ ଯେତିକି ମିନିଟ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇ 10 ଜାଗାରେ 1 10 ହେଲା, 20, 30। ଯଦି ଆପଣ 35 ଚାହୁଁଛନ୍ତି, ସାଇଡ଼ରେ ଯେଉଁ 1 ଅଛି ତାକୁ 5 ଟାଇମ୍ସ କରିବେ। 1, 2, 3, 4, 5, 35 minutes ହେଇଗଲା। ଏବେ ଆମର ସବୁ ଟେମ୍ପରେଚର ଆଉ ଟାଇମ୍ ରେଡ଼ି କରିଦେଲେ। ଏବେ ଅନ୍ କରିବା ପାଇଁ ତଳେ ଦେଖନ୍ତୁ ଷ୍ଟାର୍ଟ ବଟନ୍ ଅଛି, ତା ଉପରେ ପ୍ରେସ୍ କରିଦେଲେ ଷ୍ଟାର୍ଟ ହେଇଗଲା। ଜାଣିବେ କେମିତି ଷ୍ଟାର୍ଟ ହେଲା? ଦେଖନ୍ତୁ, ଏଇଠି ଗୋଟେ ଲାଇଟ୍ ଜଳୁଛି ଏବଂ ସେଟା ଭିତରେ ଯେଉଁ ଷ୍ଟାଣ୍ଡ ରଖିଛୁ, ସେଟା ଆମର ରାଉଣ୍ଡ ରାଉଣ୍ଡ ଘୁରୁଛି। ତ ଏଇ ଟାଇପ୍ର କଲେ ଆମର କେକ୍ ବହୁତ ପରଫେକ୍ଟ ବାହାରିବ। ଯେମିତି ଆପଣମାନେ ବେକେରୀରେ ଦେଖୁଛନ୍ତି, ସେଇ ଟାଇପ୍ର ପୁରା ବେକେରୀ ସ୍ପଞ୍ଜ, ପୁରା କେକ୍ ସ୍ପଞ୍ଜ ହେଇକି। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, ଯଦି ଆପଣ କିଛି ଶିଖି ପାରିଲେ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଯାଇକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର ବହୁତ ସାରା କରନ୍ତୁ, ଯେମିତି ଯେଉଁମାନେ ନୂଆ ବେକର ଅଛନ୍ତି, ଯେଉଁମାନେ ବିଗନର ଅଛନ୍ତି, ସେମାନେ ବି ଏଇ ଭିଡ଼ିଓ ଦେଖିକି କିଛି ୟୁଜଫୁଲ୍ ଟିପ୍ସ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।